ସବୁଠୁ ପୁରୁଣା ସେଟା ଦୁନିଆରେ ମାତ୍ର 342ଟି ଅଛି। ସେଥିରୁ ଭାଗ୍ୟଶାଳୀ ମୁଁ ଗୋଟିଏ ପାଇଗଲି, ବହୁତ କଷ୍ଟରେ ସେଇଟା ପାଇଥିଲି। ଆମ ଦେଶରେ ବି ଏଇଟା ହେଉଛି 2027 ମସିହା ସୁଦ୍ଧା ବା 2025ରୁ 27 ମସିହା ସୁଦ୍ଧା ଏଇଟା ନିଶ୍ଚୟ ହେବ।
ବୟସ ଚପଳ ବୟସ, କିନ୍ତୁ ନିଶା କିଛି ଅଲଗା। ନିଶା ହେଉଛି ବିଭିନ୍ନ ଦେଶ ବୁଲିବା ଏବଂ କଏନ୍ ସଂଗ୍ରହ କରିବା। କଏନ୍ ସହିତ ବିଭିନ୍ନ ଦେଶର ମୁଦ୍ରା ଏବଂ ନୋଟ୍କୁ ସଂଗ୍ରହ କରି ନିଜ ପାଖରେ ରଖିବା। ଆଉ ଏପରିକି 143ଟି ଦେଶ ବୁଲି ସାରିଛନ୍ତି ଏବଂ 143ଟି ଦେଶର ମୁଦ୍ରା ନିଜ ପାଖରେ ରଖିଛନ୍ତି। ଆଉ ମାତ୍ର 29ଟି କଏନ୍ ସଂଗ୍ରହ କଲେ ସେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ନିଜର ସ୍ଥାନ ପାଇପାରିବେ। ସେ ବ୍ୟକ୍ତି ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭୁବନେଶ୍ୱରରେ ବସବାସ କରନ୍ତି ଇରେଶ ରୋଶନ ସ୍ୱାଇଁ, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କଂଗ୍ରାଚୁଲେସନ୍, ଏତେ ଦେଶର କଏନ୍ ଆପଣ ସଂଗ୍ରହ କରିପାରିଛନ୍ତି। ଆଗାମୀ ଦିନରେ ଯାହା ଆଶା ରଖିଛନ୍ତି ତାହା ବି ସଫଳ ହେଉ। ତେବେ କେଉଁଠୁ ଚିନ୍ତାଧାରା ଆସିଲା ଏପରି ଏକ ଅଭିନବ ପ୍ରୟାସ କରିବା ପାଇଁ?
ଯେତେବେଳେ ମୁଁ ଛୋଟ ଥିଲି, ଯେତେବେଳେ ଗ୍ରେଡ଼୍ 7ରେ ମୁଁ ପଢ଼ୁଥିଲି, ସେଇ ଟାଇମ୍ରେ ଜଣେ ବ୍ୟକ୍ତି ଜଣେ ଦେଖା ହେଇଥିଲେ ମୋତେ ସ୍କୁଲ ପାଖରେ, ଯେ କି ସିଏ ସେଠୁ ଭିନ୍ନ ଭିନ୍ନ ପ୍ରକାର କଏନ୍ ସବୁ ଦେଖେଇଲେ। ମୁଁ ସେଠୁ ସେଇଟାକୁ ଦେଖିକି ବହୁତ ଆଟ୍ରାକ୍ଟିଭ୍ ଫିଲ୍ କଲି। ଯେତେବେଳେ ଆଟ୍ରାକ୍ଟିଭ୍ ଫିଲ୍ କରିବା ପରେ ମୋତେ ଏଠୁ ଇଚ୍ଛା ହେଲା କି ନାଇଁ, ଏସବୁ ଜିନିଷ ସଂଗ୍ରହ କରିକି ଆମେ ଲୋକଙ୍କୁ ଦେଖେଇ ପାରିବା, ଲୋକ ନଲେଜ ଜାଣନ୍ତୁ, ହିଷ୍ଟ୍ରି କ'ଣ ବୋଲି ଜାଣନ୍ତୁ। ବେସିକ୍ ଜିନିଷ ହେଲା ହିଷ୍ଟ୍ରି। ହିଷ୍ଟ୍ରି ଆମ ଇଣ୍ଡିଆରେ ଫେସ୍ ବହୁତ ବଡ଼ ହିଷ୍ଟ୍ରି ଅଛି। ସିନ୍ସ ଆପଣ ମହାଭାରତ କୁହନ୍ତୁ, ରାମାୟଣ କୁହନ୍ତୁ, ସେ ସମୟରୁ ମୁଦ୍ରା ଏବଂ ବାର୍ଟର ସିଷ୍ଟମ୍ ଚାଲିଥିଲା। ବାର୍ଟର ସିଷ୍ଟମ୍ ପରେ ପରେ ଆରମ୍ଭ ହେଇଗଲା ମୁଦ୍ରା, ଆମର ଯେଉଁଟା ପଇସା କୁହାଯାଉଛି ଆଜିକା ଦିନରେ, ଯେଉଁଟା ପଇସା ରୁପି, ଡଲାର ଏବଂ ଆପଣଙ୍କର ପାଉଣ୍ଡ, ଏନିଥିଙ୍ଗ, ଆପଣ ରିଆଲ, ରିଙ୍ଗିଟ୍, ସେନ୍, ସେଣ୍ଟସ୍, ଏନିଥିଙ୍ଗ ଆପଣ କୁହନ୍ତୁ, ସବୁ ଜିନିଷ ଆପଣ ପଇସା ହେଇଗଲା, ପଇସା ଧ୍ୟାନ ହେଇଗଲା। କିନ୍ତୁ ସେଟା କି ସଂଗ୍ରହ କଲେନି ଲୋକ, କହିଲେ ନାଇଁ ଆମେ ଏଇଟା ଖର୍ଚ୍ଚ କରିଦେବା। ସେ ଜିନିଷର ଆଜି ଭ୍ୟାଲ୍ୟୁ ସେମାନେ ବୁଝନ୍ତିନି, କିନ୍ତୁ ଆଜିକା ଡେଟ୍ରେ ସେଇ ଜିନିଷର ଭ୍ୟାଲ୍ୟୁଟା ମୁଁ ବୁଝିକି ମୁଁ ଏଇଟା କହିଲି କି ନାଇଁ ଏଇଟା ସଂଗ୍ରହ କରିବା। ମୁଁ ଏଇଟା କ୍ଲାସ୍ 7ରୁ ଆରମ୍ଭ କଲି। ଆରମ୍ଭ କରିବା ପରେ ଧୀରେ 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 ବଢ଼ିଲି, ଭିନ୍ନ ଭିନ୍ନ ଜାଗା ବୁଲିଲି। ଜାଗା ବୁଲିବା ପରେ ଭିନ୍ନ ଭିନ୍ନ ଲୋକ ଦେଖା ହୁଅନ୍ତି। ଲୋକଙ୍କୁ ମୋ ଘରୁ ବି ବହୁତ ଜଣ ବାହାରକୁ ଯିବା ଆସିବା କରନ୍ତି ସବୁବେଳେ। ମୁଁ ଗୋଟେ ତାଙ୍କୁ ଏଠୁ କୁହେ, ତୁମେ ଯେଉଁ ଯେଉଁ ଜାଗା ଯାଉଛ, ମୁଁ ଏଇ ଜାଗା କହିବି, ତୁମେ ଯାଅ ସେଇଠିକି, ସେଇଠୁ ମୋ ପାଇଁ ଏଇ ଜିନିଷଟି ଧରିକି ଆସ, ତୁମେ ଏକ୍ସଚେଞ୍ଜ କର। I pay them. ମୁଁ ପେ କରିକି ଏସବୁ ଜିନିଷ ବି କିଛି କିଛି ଜିନିଷ ମୁଁ ତାଙ୍କୁ କୁହେ ଏକ୍ସଚେଞ୍ଜ କରିଛି, ଯେଉଁଟା କୁହାଯାଏ। ଆଉ
ଯେତେବେଳେ ନୂଆ ନୂଆ ଦେଶର କଏନ୍ ପାଆନ୍ତି, ନିଶ୍ଚିତ ଭାବେ ଗୋଟେ ଅଲଗା ଖୁସି ଅନୁଭବ କରୁଥିବେ। ତ ପାଖାପାଖି କେତେ ଯେଉଁ 143ଟି ଦେଶ ଆପଣ ବୁଲିଛନ୍ତି, କେତେ ସଂଘର୍ଷ କରିଛନ୍ତି? ଯେତେବେଳେ କଏନ୍ ଆଣିବା ପାଇଁ ପଡ଼ୁଥିବ, କିଛି ଗାଇଡ଼ଲାଇନ୍ ରହିଛି କଣ୍ଟ୍ରିର, ଆମ କଣ୍ଟ୍ରିର ହଉ ବା ଯେଉଁ କଣ୍ଟ୍ରି ଆପଣ ଯାଇଥିବେ ସେ କଣ୍ଟ୍ରିର, ସେଇ ଭିତରେ କେତେ କଷ୍ଟ ସାମ୍ନା କରିଛନ୍ତି?
143ଟି ଦେଶ ତ ମୁଁ ବୁଲି ନାହିଁ, କିନ୍ତୁ କହିବାକୁ ଗଲେ କିଛି ଦେଶ ମୁଁ ନିଶ୍ଚୟ ବୁଲିଛି। କିନ୍ତୁ ସେଇ ଜିନିଷରେ ତାର ସବୁ ଅଛି, ଭିନ୍ନ ଭିନ୍ନ ଜାଗାର ମହତ୍ତ୍ୱ ଅଛି ସବୁ ଜାଗାର। ଯେମିତି ଆପଣ ଫ୍ରାନ୍ସ ଯିବେ, ଫ୍ରାନ୍ସର 14 ପ୍ରକାରର କଏନ୍ସ ଅଛି, 14 ପ୍ରକାରର, 14 ଥର ତାଙ୍କର କଏନ୍ସ ନୋଟ୍ସ ଚେଞ୍ଜ ହେଇଛି। ଆମର ଭାରତ ଆସିଯିବ, ଭାରତରେ ଆରାଉଣ୍ଡ 33 ଟାଇମ୍ସ, 32 ଟାଇମ୍ସ, ଆପଣଙ୍କର 32 ଥର ଆପଣଙ୍କର କଏନ୍ ଏବଂ ନୋଟ୍ ଚେଞ୍ଜ ହେବା ଆରମ୍ଭ ହେଲାଣି। ଏବେ ଭିତରେ ଆପଣଙ୍କର କଏନ୍ ଆପଣ ଭିନ୍ନ ଭିନ୍ନ ପ୍ରକାରର ଦେଖିବେ। ଆପଣ ଟଙ୍କାଟେ ଦେଖିବେ, 10 ପଇସା ଦେଖିବେ, 50 ପଇସା ଦେଖିବେ, 1 ପଇସା ଦେଖିବେ, ଆପଣଙ୍କର ସବୁ ପ୍ରକାରର। ସୋ ତାପରେ ଆମେ ବୁଲିଯିବା ଆପଣଙ୍କର ୟୁଏସ୍ଏ। ୟୁଏସ୍ଏରେ ବି ଭିନ୍ନ ଭିନ୍ନ ପ୍ରକାରର ଆପଣଙ୍କର 1964ଠୁ ଆରମ୍ଭ କରିକି ଆଜି ଯାଏଁକେ ତାଙ୍କର 64 ଟାଇମ୍ସ ଆପଣଙ୍କର ଚେଞ୍ଜ ହେଇସାରିଲାଣି। କିନ୍ତୁ ତା ଭିତରେ କିନ୍ତୁ ଡଲାର ଆଜି ଯାଏଁକେ ଚେଞ୍ଜ ହେଲା ନାହିଁ। 1901ରୁ ସେ ନୋଟ୍ଟି ଆଜି ଯାଏଁକେ ସମାନ ଅଛି। ତାପରେ ପଳେଇ ଆସିବା ଲଣ୍ଡନକୁ। ଲଣ୍ଡନ ବା ୟୁନାଇଟେଡ୍ କିଙ୍ଗଡମ୍ ଯେଉଁଟା କୁହାଯାଉଛି, ୟୁନାଇଟେଡ୍ କିଙ୍ଗଡମ୍ ଯେଉଁ ବ୍ରିଟିଶ ଶାସନ କରୁଥିଲା, ସେ ସମୟର ଗୋଟେ ଭିନ୍ନ ପ୍ରକାର କଏନ୍ ଅଛି। ଆଜିକା ଡେଟ୍ରେ ବି ଆଉ ଗୋଟେ କଏନ୍ ଅଛି। ସୋ ଆପଣ ପଳେଇ ଆସିବା ଆମର ତା ପୂର୍ବରୁ, ବ୍ରିଟିଶ ଶାସନ ପୂର୍ବରୁ 1818 ମସିହାର ସେ ସମୟରେ ବ୍ରିଟିଶ ଶାସନ ଆମର ବାହାର କରିଥିଲା ହନୁମାନ ପଇସା, ହନୁମାନ ପଇସା କହୁଛି, ଆପଣଙ୍କର ଶ୍ରୀରାମଚନ୍ଦ୍ର, ରାମଚନ୍ଦ୍ରଙ୍କର ପଇସା, ତାପରେ ଆପଣଙ୍କର ଗଣେଶ ପଇସା, ତାପରେ ଆପଣଙ୍କର ସିଲଭର କଏନ୍ ସେ ସମୟରେ ଚାଲିଥିଲା ବ୍ରିଟିଶ ଅମଳରେ। ତାପରେ ସେ ସମୟରେ ଛୋଟ ଛୋଟ ମୁଦ୍ରା ସବୁ ଥିଲା, ଛୋଟ ଛୋଟ କଏନ୍ ସବୁ ଥିଲା ସୁନାର। ସେସବୁ ଆଜିକା ଡେଟ୍ରେ ବି ଅଛି, ଗଭର୍ଣ୍ଣମେଣ୍ଟ ପାଖରେ ଅଛି, କିଛି ଆମ ପାଖରେ ବି ଅଛି, ବଟ୍ ଆମେ ଏଇଟା ଶୋକେସ୍ କରିପାରିବୁ ନାହିଁ।
ଆଉ ଗୋଟେ ପ୍ରଶ୍ନ ଆସୁଛି, ଆପଣ ସବୁଠାରୁ ପୁରୁଣା ପଇସା କେଉଁ ଦେଶର ରଖିଛନ୍ତି ଆଉ କେଉଁ ମସିହାର ସେଇଟା?
ଆପଣ ଯଦି କହିବା ସବୁଠୁ ପୁରୁଣା ପଇସା ହେଉଛି ଆମର ଚାଇନାର। ଚାଇନା ଫାଷ୍ଟ ମିଣ୍ଟ କରିଥିଲା, ମାନେ ଯେଉଁଟା ମେସିନ୍ ମିଣ୍ଟେଡ଼ କଏନ୍ ଯେଉଁଟା କୁହାଯାଏ, ସେଇ ମେସିନ୍ ମିଣ୍ଟେଡ଼ କଏନ୍ଟି ସେଇଠି ଅଛି। ସେ ଗୋଟେ ବାକ୍ସରେ ମଝିରେ ସବୁଠୁ ପୁରୁଣା ସେଇଟା ଦୁନିଆରେ ମାତ୍ର 342ଟି ଅଛି। ସେଥିରୁ ଭାଗ୍ୟଶାଳୀ ମୁଁ ଗୋଟିଏ ପାଇଗଲି, ବହୁତ କଷ୍ଟରେ ସେଇଟା ପାଇଥିଲି। ଗୋଟେ ଜାଗାରୁ ଅକ୍ସନ୍ରୁ ମୁଁ ଆଣିଥିଲି। ସେଇଠୁ ପାଇବା ପରେ ସେଇ କଏନ୍ଟିକୁ ମୁଁ ସଂଗ୍ରହ କରିକି ରଖିଛି। ସେଇଟା ହେଉଛି ୱାର୍ଲଡ଼ର ଫାର୍ଷ୍ଟ ମିଣ୍ଟେଡ଼ କଏନ୍, ମାନେ ମେସିନ୍ ମିଣ୍ଟେଡ଼। ମେସିନ୍ରେ ଯେତେବେଳେ ମିଣ୍ଟ ହେବା ଆରମ୍ଭ କଲା, ଫାଇନ୍ ମିଣ୍ଟେଡ଼ ସେଇଟା କୁହାଯାଏ, ଫାଇନ୍ ମିଣ୍ଟ ହେଇକି ସେଇଟା ତିଆରି ହେଇଥିଲା। ସେଇଟା ଆରାଉଣ୍ଡ ଆପଣଙ୍କର 1700, 1700 ଟାଇମ୍ର ସେ କଏନ୍ଟା, ସେଟା ମସିନ୍ ସେ ଟାଇମ୍ରେ ଆରମ୍ଭ ହେଲା ସେ ଟାଇମ୍ରେ। ତା ପରଠୁ ଏଇ ଜିନିଷଟି ଇନକଲକେଟ୍ ହେଇକି ଆପଣ ଚାଲିଲା, ଆରମ୍ଭ ହେଲା। ଆପଣଙ୍କୁ ପଳେଇଲା ଚାଇନାରୁ ପଳେଇଲା ବ୍ରିଟିଶ ଏରାକୁ, ବ୍ରିଟିଶ ଏରାରୁ ଧୀରେ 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 ୟୁରୋପିଆନ୍ ଏରାକୁ, ଯେଉଁ ଟାଇମ୍ରେ ଆରମ୍ଭ ହେଲା।
ଆଉ ଗୋଟିଏ ଆମେ ଜିନିଷ ଏଠି ଦେଖୁଛୁ, ଆପଣ ପ୍ଲାଷ୍ଟିକ୍ର ନୋଟ୍ ରଖିଛନ୍ତି। ଏ ପ୍ଲାଷ୍ଟିକ୍ ନୋଟ୍ ଯେତିକି ସଂଗ୍ରହ କରିଛନ୍ତି କେଉଁ କେଉଁ ଦେଶର, ଆଉ ୟାକୁ ଯେଉଁ ଇଣ୍ଡିଆରେ ବି ଆଗାମୀ ଦିନରେ ପ୍ରଚଳିତ ହେବାର ଲକ୍ଷ୍ୟ ରଖାଯାଇଛି, କେତେ ଦୂର ସକ୍ସେସ୍ ହେବ ଆଉ କିପରି ଭାବରେ ୟାକୁ ସକ୍ସେସ୍ ହେଇପାରିବ କି ନାହିଁ ଭାରତରେ, ଯେହେତୁ ବିଦେଶରେ ଅଲଗା କିଛି ପ୍ରଚଳିତ ହେଉଛି, ଭାରତରେ କିଛି ଅଲଗା ଚାଲିଛି, କିପରି ଦେଖୁଛନ୍ତି ସେଠି?
ନିଶ୍ଚୟ ଏଇଟା ପ୍ରଚଳିତ ଆରାମସେ ବହୁତ ବଢ଼ିଆ ସର୍କୁଲେଟ୍ ହେବ, because ଆପଣ ଆଜିକା ଡେଟ୍ରେ ଦେଖନ୍ତୁ, ଯେଉଁ ଜିନିଷଟା ପେପରରେ ତିଆରି ହେଉଛି ସେଟାକୁ ଆମେ କପି ମାରିକି ବା ଆପଣଙ୍କର ବହୁତ ଆଡ଼ଭାନ୍ସଡ ୱେଜ୍ ଆସିଗଲାଣି, ଆପଣଙ୍କର ଭିନ୍ନ ଭିନ୍ନ କମ୍ପାନୀ ସବୁ ବାହାର କରୁଛନ୍ତି ଜେରକ୍ସ ମେସିନ୍ସ, ପୁରା ନ୍ୟାଚୁରାଲ୍ କପି ହେଇକି ଆପଣଙ୍କର ସେଇ ସେମ୍ ପେପର ବି ଆପଣ କରେଇ ପାରିବେ। There are people, but plastic ନୋଟ୍ଟି ଆପଣ ତିଆରି କରିପାରିବେ ନାହିଁ। ଯେଉଁ ପେପର ନୋଟ୍ଟି ଆପଣ ଦେଖୁଛନ୍ତି, ପେପର ନୋଟ୍ଟିର ଭ୍ୟାଲ୍ୟୁ ହେଉଛି ଆପଣଙ୍କର ଗୋଟେ ପେପର ନୋଟ୍ ତିଆରି କରିବା ପାଇଁ 6, ଧରିନିଅନ୍ତୁ 500 ଟଙ୍କା, 500 ଟଙ୍କା ନୋଟ୍ଟା ଆପଣ ତିଆରି କରିବା ପାଇଁ 6 ଟଙ୍କା 42 ପଇସା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରୁଛି। ସେ ପଇସାଟି ଆପଣ କମି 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 1.5 ଟଙ୍କାରୁ ଟଙ୍କେ 80 ପଇସା ଯାଏଁ ଆଜ୍ଞା ଯିବ ଗୋଟେ ପ୍ଲାଷ୍ଟିକ୍ ନୋଟ୍ଟି ତିଆରି କରିବାକୁ। ପ୍ଲାଷ୍ଟିକ୍ ନୋଟ୍ର ଆଜ୍ଞା ଲାଇଫ୍ ସାଇକେଲ୍ ହେଉଛି ବେଶୀ, ସେ ଟିକେ ଲିଭିବ କିନ୍ତୁ ସେ ପ୍ଲାଷ୍ଟିକ୍ ନୋଟ୍ଟି ନଷ୍ଟ ହେବନି। ଜଳିଗଲେ ମେଲ୍ଟ ହେଇଯିବ, ପେପରଟା ବି ନଷ୍ଟ ହେଇଯିବ, କିନ୍ତୁ ଯେଉଁ ମେଲ୍ଟ ହେଇଯିବ ଆପଣ ନେଇକି ସେଇଟା ଅଫକୋର୍ସ ମେଲ୍ଟ ହେବା ତାର ଗୋଟେ ଡିମେରିଟ୍ ଅଛି, କିନ୍ତୁ ମେରିଟ୍ ହେଲା ଏଇଆ କି ଆପଣ ଲଙ୍ଗ୍ ଟର୍ମ ବେସିସ୍ରେ ଯେଉଁ ନୋଟ୍ଟା ଆପଣ ପେପର ନୋଟ୍ଟା ଲଙ୍ଗ୍ ଟର୍ମ ବେସିସ୍ରେ ଚାଲୁନି, ଯେଉଁଟା 1.5 ବର୍ଷରୁ 2 ବର୍ଷ ଲାଇଫ୍ ସ୍ପାନ୍ ରହୁଛି, ପ୍ଲାଷ୍ଟିକ୍ ନୋଟ୍ର ସେଇ ସେମ୍ ଜିନିଷଟା ଆପଣ ରହିବ 3 ବର୍ଷରୁ 5 ବର୍ଷ ଯାଏଁ। ସେଇଟା ସେଥିପାଇଁ ଅଟୋମେଟିକାଲି ସର୍କୁଲେଟ୍ ହେବା ପାଇଁ ଇଜି ହେଲା। ଆଉ ତାକୁ ଆପଣ କପି କେହି ମାରିପାରିବେନି, କପି ମାରିଲେ ଅଟୋମେଟିକାଲି ସିଏ ଗୋଟେ ଅଲଗା ଜେନେରେଟ୍ ହେବ। କାରଣ ଆପଣ ଦେଖିବେ ପ୍ଲାଷ୍ଟିକ୍ ନୋଟ୍ରେ ଆପଣ ଏଇଠି ଗୋଟେ ଗୋଲ୍ଡେନ୍ ଷ୍ଟ୍ରାଙ୍ଗେଲ୍ ଏଇଟା କୁହାଯାଏ, ଏଇ ଜିନିଷଟା ଆପଣ ଟଚ୍ କରିବା ପରେ ଏଇଟା ଆପଣ ଯେତେ ଜେରକ୍ସ କରନ୍ତୁ ହେବ ନାହିଁ। ଆମ ଦେଶରେ ବି ଏଇଟା ହେଉଛି 2027 ମସିହା ସୁଦ୍ଧା ବା 2025ରୁ 27 ମସିହା ସୁଦ୍ଧା ଏଇଟା ନିଶ୍ଚୟ ହେବ। ଇଭେନ୍ RBI ବି ଆପଣଙ୍କର ୟା ପାଇଁ ଗୋଟେ ବିଜ୍ଞାପନ ବାହାର କରିଥିଲା 2018 ମସିହାରେ, ଯେଉଁଟାକି ସମସ୍ତେ ଧ୍ୟାନ ଦେଇନାହାନ୍ତି।
ନିଶ୍ଚିତ ଭାବେ ଆପଣ ମୁଦ୍ରା ତ କଲେକ୍ସନ୍ କରୁଛନ୍ତି, ଲକ୍ଷ୍ୟ କ'ଣ ଅଛି ଆଗକୁ, କ'ଣ ମୁଦ୍ରା କଲେକ୍ସନରେ ଆଗକୁ ଯିବାର ଅଛି କି ଅନ୍ୟ କିଛି ଲକ୍ଷ୍ୟ ରଖିଛନ୍ତି?
ମୁଦ୍ରା କଲେକ୍ସନ୍ ତ ଅଫକୋର୍ସ ମୋର ଗୋଟେ ପ୍ୟାସନ୍, ଏଇଟା ମୋର ଗୋଟେ ମାନେ ହ୍ୟାବିଟ୍ ଯେଉଁ କୁହନ୍ତି। ସୋ କଲେକ୍ସନ୍ ଗୋଟେ ପ୍ୟାସନ୍ ହେଇଗଲା, ତାପରେ ଅଟୋମେଟିକାଲି କଲେକ୍ସନ୍ଟାକୁ ମୁଁ ଆଗକୁ ବଢ଼େଇକି ଲୋକଙ୍କ ପ୍ରତି ଗୋଟେ ମ୍ୟୁଜିୟମ୍ ଖୋଲିବାର, ଗୋଟେ ଛୋଟିଆ କଏନ୍ କଲେକ୍ସନ୍ ନ୍ୟୁମିସ୍ମାଟିକ୍ ମ୍ୟୁଜିୟମ୍ ଗୋଟେ ଖୋଲିବାର ଇଚ୍ଛା ଅଛି। ଓଡ଼ିଶା ରାଜ୍ୟ ସରକାରଙ୍କୁ ମୁଁ ନିଶ୍ଚୟ ଅନୁରୋଧ କରିବି ଟିକେ ସାହାଯ୍ୟ କରିବା ପାଇଁ, ହେଲେ ମୁଁ ତାଙ୍କ ଥ୍ରୁରେ ଗୋଟେ ମ୍ୟୁଜିୟମ୍ ଖୋଲିବାକୁ ଚାହୁଁଛି ଏବଂ ସେଇ ମ୍ୟୁଜିୟମ୍ରେ ମୁଁ ଲୋକଙ୍କୁ ଦେଖେଇବାକୁ ଚାହୁଁଛି କି ଦୁନିଆର ହିଷ୍ଟ୍ରିଟା କ'ଣ ଥିଲା, ଆଜିକା ଡେଟ୍ରେ ଯେଉଁ ଆପଣ ପଇସା ଦେଖୁଛନ୍ତି ଆଉ ପୁରୁଣା ଦୁନିଆରେ କ'ଣ ଥିଲା, କେମିତି ପଇସାଟା ତିଆରି ହେଇକି ଆସିଲା, ବାର୍ଟର ସିଷ୍ଟମରୁ କେମିତି ଆସିଲା ପଇସାକୁ, ପଇସା ଏଠୁ ଆସିଲା କେଉଁ ପ୍ରକାରର ଆଜିକା ମଡ଼ର୍ଣ୍ଣାଇଜେସନ୍ ହେଉଛି। ଆଜି ଆପଣ ଗୋଟେ 500 ଟଙ୍କିଆ ଦେଖୁଛନ୍ତି, କାଲି ଆପଣ ପୂର୍ବେ ଆପଣ ଆଉ ଗୋଟେ 500 ଟଙ୍କିଆ ଦେଖୁଥିଲେ, ତା ପୂର୍ବରୁ ଆହୁରି 500 ଟଙ୍କିଆ ଦେଖୁଥିଲେ, ସେ 500 ଟଙ୍କିଆ ବି କେମିତି ବାହାରିଲା, କ'ଣ ବାହାରିଲା, ତାର ସବୁ ଗୋଟେ ନଲେଜ୍, ତା ଉପରେ ବି ମୁଁ ରିସର୍ଚ୍ଚ କରେ ସବୁବେଳେ ବସିକି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଆଉ ଦେଖୁଥିଲେ, ଆମେ ଇରେଶଙ୍କ ସହିତ କଥା ହେଉଥିଲେ। ପାଖାପାଖି 143ଟି ଦେଶର ସେ ମୁଦ୍ରା କଲେକ୍ସନ୍ କରିଛନ୍ତି। ଆଗାମୀ ଦିନରେ ମଧ୍ୟ କଲେକ୍ସନ୍ କରିବେ ଏବଂ ଯାହା ରହିଛି ଗିନିଜ୍ ୱାର୍ଲଡ ଅଫ୍ ରେକର୍ଡ଼ରେ ନିଜର ସ୍ଥାନ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି ଆଉ ନିଶ୍ଚୟ ସଫଳ ହେବେ ବୋଲି ଆମେ ଆଶା କରୁଛୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।